ଓଁ ନମୋ ଭଗବତେ ବାସୁଦେବାୟ।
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 ନାରାୟଣଂ ନମସ୍କୃତ୍ୟ
ନାରାୟଣଂ ନମସ୍କୃତ୍ୟ
ନରଂ ଚୈବ ନରୋତ୍ତମଂ
ନରଂ ଚୈବ ନରୋତ୍ତମଂ
ଦେବୀଂ ସରସ୍ୱତୀଂ ବ୍ୟାସଂ
ଦେବୀଂ
ତତୋ ଜୟମୁଦୀରୟେତ୍।
ତତୋ
ଶୃଣ୍ୱନ୍ତାଂ ସ୍ୱକଥା କୃଷ୍ଣ
କୃଷ୍ଣ
ପୁଣ୍ୟ ଶ୍ରବଣ କୀର୍ତ୍ତନ
ଶ୍ରବଣ କୀର୍ତ୍ତନಂ
ହୃଦ୍ୟନ୍ତସ୍ଥो ହ୍ୟଭଦ୍ରାଣି
ହୃଦ୍ୟନ୍ତସ୍ଥो
ବିଧୁନୋତି ସୁହୃତ୍ସତାम्।
ବିଧୁନୋତି
ନଷ୍ଟପ୍ରାୟେଷ୍ୱଭଦ୍ରେଷୁ
ନଷ୍ଟପ୍ରାୟେଷୁ
ନିତ୍ୟଂ ଭାଗବତ ସେବୟା। ଭଗବତେ ଉତ୍ତମ ଶ୍ଲୋକେ
ଭଗବତେ
ଭକ୍ତିର୍ଭବତି ନୈଷ୍ଠିକୀ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ।
ଜଗନ୍ନାଥାୟ ତେ ନମଃ।
ଶ୍ରୀକୃଷ୍ଣ ଚୈତନ୍ୟ
ଶ୍ରୀକୃଷ୍ଣ
ପ୍ରଭୁ ନିତ୍ୟାନନ୍ଦ
ପ୍ରଭୁ
ଶ୍ରୀ ଅଦ୍ୱୈତ ଗଦାଧର
ଗଦାଧର
ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ।
ଗୌର ଭକ୍ତ ବୃନ୍ଦ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କୃଷ୍ଣ ହରେ
ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମଃ। ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ। ପରୀକ୍ଷିତ ମହାରାଜ କଳିଯୁଗକୁ ଗ୍ରହଣ କରିବା ଏବଂ କଳି ଆଉ ଧର୍ମ, ଏ ଧରିତ୍ରୀ ଆଉ ଧର୍ମଙ୍କ ବିଷୟରେ ଯାହା କଥାବାର୍ତ୍ତା ଆମେ ସମସ୍ତେ ଭଲ ଭାବରେ ବୁଝିଛେ। ଆଜି ଆମେ କହିବା ଯେ କଣ ବୁଝିଲେ, 16 ଅଧ୍ୟାୟ କଣ ବୁଝିଲେ ଆମେ କହିବା। ଆରମ୍ଭ କିଏ କରିବେ ପ୍ରଭୁଜୀ ଆଜି? ହରେ କୃଷ୍ଣ।
ପ୍ରଭୁଜୀ, ତାଙ୍କର ଲିଷ୍ଟ ଦିଆ ହେଇଥିଲା।
ହଁ।
ହ୍ୟାଣ୍ଡ ରାଇଜ କରନ୍ତୁ ଯୋଉମାନେ।
ହଁ, ଖୁଲଣା ମାତାଜୀ।
ଆଜ୍ଞା ପ୍ରଭୁଜୀ।
ତାପରେ ମତେ ଦେବେ ପ୍ରଭୁ। ହରେ କୃଷ୍ଣ।
ଆଚ୍ଛା।
ଖୁଲଣା ରାଉତରାୟ।
ବିନୋଦିନୀ ତ୍ରିପାଠୀ।
ହଁ, ମାତାଜୀ ଆରମ୍ଭ କରନ୍ତୁ।
ଆଜ୍ଞା ପ୍ରଭୁଜୀ।
ଯଦି ପାରିବେ ଭିଡିଓ ଅନ୍ କରନ୍ତୁ, ନହେଲେ ଚଳିବ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ପ୍ରଥମ ଅଧ୍ୟାୟ, ପ୍ରଥମ ସ୍କନ୍ଧ, ଷୋଡ଼ଶ ଅଧ୍ୟାୟ। ପରୀକ୍ଷିତ ମହାରାଜା କିପରି କଳିଯୁଗକୁ ଗ୍ରହଣ କଲେ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ନିମୀଳିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରଭୁଜୀ, ଆୱାଜ ଆସିଛି? ମୁଁ ପ୍ରଥମେ ଦେବ ପ୍ରଭୁଜୀ ଓ ମାନସ ପ୍ରଭୁଜୀଙ୍କୁ ପ୍ରଣାମ ଓ ଅନ୍ୟାନ୍ୟ ପ୍ରଭୁଜୀଙ୍କୁ ଓ ମାତାଜୀ ମାନଙ୍କୁ ମୋର ଶୁଭେଚ୍ଛା ଜଣାଇ ଆଜିର ଏହି ଅନୁମୋଦନ କାର୍ଯ୍ୟ ଆରମ୍ଭ କରୁଛି। ଆମ୍ଭେମାନେ ଏହି ଅଧ୍ୟାୟରେ ପରୀକ୍ଷିତ ମହାରାଜ କିପରି କଳିଯୁଗକୁ ଗ୍ରହଣ କଲେ ଯେଉଁ କଥା କି ନୈମିଷାରଣ୍ୟ ସୂତ ଗୋସ୍ୱାମୀ ଅନ୍ୟ ମୁନି ଋଷିମାନଙ୍କୁ କହିଥିଲେ, ତାହା ଜାଣିବା। ପରୀକ୍ଷିତ ମହାରାଜ ଥିଲେ ପାଣ୍ଡୁବଂଶର ଉତ୍ତରାଧିକାରୀ ତଥା ଅଭିମନ୍ୟୁ ଉତ୍ତରାଙ୍କର ପୁତ୍ର। ମହାରାଜ ଯୁଧିଷ୍ଠିର ଗୃହତ୍ୟାଗ କରିବା ପୂର୍ବରୁ ପରୀକ୍ଷିତଙ୍କୁ ରାଜସିଂହାସନରେ ବସାଇ ରାଜ୍ୟର ସମସ୍ତ ଦାୟିତ୍ୱ ତାଙ୍କୁ ଅର୍ପଣ କରିଥିଲେ। ମହାରାଜ ପରୀକ୍ଷିତ ଭଗବାନଙ୍କର ମହାନ ଭକ୍ତ ତଥା ସମସ୍ତ ଗୁଣର ଅଧିକାରୀ ଥିଲେ। ସେ ବ୍ରାହ୍ମଣମାନଙ୍କର ଉପଦେଶ ଓ ଶାସ୍ତ୍ର ଅନୁସାରେ ରାଜକାର୍ଯ୍ୟ କରୁଥିଲେ। ସେ ଜଣେ ପ୍ରଜାବତ୍ସଳ ତଥା ଆଦର୍ଶ ରାଜା ଥିଲେ। ତାଙ୍କ ଶାସନ ସମୟରେ ମନୁଷ୍ୟ ଠାରୁ ପଶୁପକ୍ଷୀ ପର୍ଯ୍ୟନ୍ତ ସମସ୍ତେ ଖୁସିରେ ଥିଲେ। ମହାରାଜ ପରୀକ୍ଷିତ ମହାରାଜ ଉତ୍ତରଙ୍କର କନ୍ୟା ଇରାବତୀଙ୍କୁ ବିବାହ କରିଥିଲେ। ତାଙ୍କଠାରୁ ମହାରାଜ ଜନ୍ମଜୟ ଆଦି ଚାରି ପୁତ୍ର ଜନ୍ମଗ୍ରହଣ କରିଥିଲେ। ମହାରାଜ ଜନ୍ମଜୟ ପରୀକ୍ଷିତ ଓ ଇରାବତୀଙ୍କର ଜ୍ୟେଷ୍ଠ ପୁତ୍ର ଥିଲେ। ସେ ତାଙ୍କ ପିତାଙ୍କର ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ସର୍ପଯଜ୍ଞର ଆୟୋଜନ କରିଥିଲେ। ଏହି ଯଜ୍ଞରେ ତାଙ୍କ ପିତାଙ୍କୁ ଦଂଶନ କରିଥିବା ତକ୍ଷକ ମଧ୍ୟ ଦଂଶନ ହୋଇଥାନ୍ତେ, କିନ୍ତୁ ଅନେକ ଦେବତା ଓ ମୁନି ଋଷିଙ୍କର ଅନୁରୋଧ ରକ୍ଷା କରି ସେ ନିଜର ନିଷ୍ପତ୍ତି ବଦଳାଇଥିଲେ। ଏହି ଯଜ୍ଞରେ ମହାମୁନି ବ୍ୟାସଦେବ ମଧ୍ୟ ଉପସ୍ଥିତ ଥିଲେ। ମହାରାଜ ଜନ୍ମଜୟ ତାଙ୍କୁ ପିତାଙ୍କ ଅକାଳ ମୃତ୍ୟୁରେ ଦୁଃଖିତ ହୋଇ ତାଙ୍କୁ ଦେଖିବା ପାଇଁ ବ୍ୟାସଦେବଙ୍କ ନିକଟରେ ଇଚ୍ଛା ପ୍ରକାଶ କଲେ। ବ୍ୟାସଦେବ ତାଙ୍କର କାମନା ପୂରଣ କରିଥିଲେ। ଏହାପରେ ମହାରାଜ ଜନ୍ମଜୟ ଯଜ୍ଞରେ ଉପସ୍ଥିତ ଥିବା ସମସ୍ତ ବ୍ରାହ୍ମଣ ତଥା ପ୍ରଜା ବୃନ୍ଦକୁ ବହୁମୂଲ୍ୟ ପଦାର୍ଥ ଅର୍ପଣ କରିଥିଲେ। ମହାରାଜ ପରୀକ୍ଷିତ ଶ୍ରୀ କୃପାଚାର୍ଯ୍ୟଙ୍କୁ ତାଙ୍କର ଆଧ୍ୟାତ୍ମିକ ଗୁରୁ ରୂପେ ବାଛି ତାଙ୍କ ନିର୍ଦ୍ଦେଶରେ ଗଙ୍ଗା ତଟରେ ତିନୋଟି ଅଶ୍ୱମେଧ ଯଜ୍ଞ କରିଥିଲେ। ଏହି ସମସ୍ତ ଯଜ୍ଞରେ ସାଧାରଣ ଜନତାମାନେ ମଧ୍ୟ ଦେବତାଙ୍କୁ ଦର୍ଶନ କରିପାରିଥିଲେ। ଏହି ଯଜ୍ଞରେ ଦେବତା ଓ ନିମନ୍ତ୍ରିତ ଅତିଥିମାନେ ରହି ଯଜ୍ଞ କାର୍ଯ୍ୟ ସମାପନ କରିଥିଲେ। ଥରେ ମହାରାଜ ପରୀକ୍ଷିତ ଦିଗ୍ବିଜୟରେ ବାହାରିଥିବା ସମୟରେ ଏକ ଶୂଦ୍ର ରାଜାଙ୍କ ସଦୃଶ ବସ୍ତ୍ର ପରିଧାନ କରି ଗୋଟିଏ ଗାଈ ଓ ଗୋଟିଏ ବୃଷଭର ପାଦରେ ପ୍ରହାର କରୁଥିବା ଦେଖିଲେ। ଏହା ଦେଖି ମହାରାଜ ତତ୍କ୍ଷଣାତ ଲୋକଟିକୁ ଧରି ପକାଇଲେ ଓ ଉପଯୁକ୍ତ ଦଣ୍ଡ ଦେଲେ। ଶୌନକ ଋଷିଙ୍କୁ ପରୀକ୍ଷିତଙ୍କର ଏହି ଦଣ୍ଡ କିନ୍ତୁ କମ ଲାଗିଥିଲା। ସେ ସୂତ ଗୋସ୍ୱାମୀଙ୍କୁ ପଚାରିଲେ, ରାଜା ପରୀକ୍ଷିତ ତାଙ୍କୁ କେବଳ ଦଣ୍ଡ ଦେଇ ଛାଡ଼ିଦେଲେ କାହିଁକି? ସୂତ ଗୋସ୍ୱାମୀ କହୁଛନ୍ତି, ଯେଉଁ କଥା କୃଷ୍ଣ ଓ ତାଙ୍କର ଭକ୍ତଙ୍କ ସହ ସମ୍ମିଳିତ ଜଡ଼ିତ ନୁହେଁ, ସେ କଥା ଶୁଣି ଜୀବନର ବହୁମୂଲ୍ୟ ସମୟ ନଷ୍ଟ କରିବା ଉଚିତ ନୁହେଁ। ଅର୍ଥାତ୍ ସୂତ ଗୋସ୍ୱାମୀ ମହାରାଜ ପରୀକ୍ଷିତ କାହିଁକି କେବଳ ଦଣ୍ଡ ଦେଇ ଛାଡ଼ିଦେଲେ ସେ ବିଷୟ କହିବାକୁ ଉଚିତ ମଣିନାହାନ୍ତି। ଏହାପରେ ଶୌନକ ସୂତ ଗୋସ୍ୱାମୀ କହୁଛନ୍ତି ଯେ ମାନବ ଜୀବନ ହିଁ ମରଣଶୀଳ, କିନ୍ତୁ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଏହି ମୃତ୍ୟୁର ଭୟାବହରୁ ମୁକ୍ତ ହୋଇ ନିତ୍ୟ ଜୀବନ ପ୍ରାପ୍ତ କରିବାକୁ ଇଚ୍ଛା କରନ୍ତି, କିନ୍ତୁ ସେ ଜାଣିନାହାନ୍ତି ଯେ କିପରି ଏହି ମୃତ୍ୟୁ କବଳରୁ ରକ୍ଷା ପାଇପାରିବେ। ମୃତ୍ୟୁ ନିରାକରଣର ଅମୋଘ ଉପାୟ ହେଉଛି ବ୍ୟକ୍ତି ଭଗବାନଙ୍କର ଅମୃତମୟ ଲୀଳା କାହାଣୀ ଶ୍ରବଣର ଅଭ୍ୟାସ କରିବା ଉଚିତ। କିନ୍ତୁ ବୁଦ୍ଧିହୀନ, ଆଳସ୍ୟପରାୟଣ ଭୌତିକବାଦୀ ମଣିଷ ନିଜର ଏହି ଅଳ୍ପ ଜୀବନ କାଳକୁ ରାତ୍ରି ନିଦ୍ରାରେ ଏବଂ ଦିନସାରା ନାନାଦି ବ୍ୟର୍ଥ କର୍ମରେ ଲିପ୍ତ କରୁଛି। ଏହାପରେ ସୂତ ଗୋସ୍ୱାମୀ କହିଲେ, ଯେତେବେଳେ ମହାରାଜ ପରୀକ୍ଷିତ ହସ୍ତିନାପୁରରେ ଅବସ୍ଥାନ କରିଥିଲେ, ସେତେବେଳେ ତାଙ୍କ ରାଜ୍ୟରେ ସେ କଳିଯୁଗର ଲକ୍ଷଣ ଦେଖିବାକୁ ପାଇଲେ। କଳିଯୁଗର ଲକ୍ଷଣ ହେଲା ଅବୈଧ ସ୍ତ୍ରୀ ସଙ୍ଗ, ମତ୍ସ୍ୟ ମାଂସ ଭକ୍ଷଣ, ମାଦକ ଦ୍ରବ୍ୟ ସେବନ ଓ ଦ୍ୟୁତ କ୍ରୀଡ଼ା। ଯେଉଁ ଦୁରାତ୍ମା ମାନେ କଳିଯୁଗର ଲକ୍ଷଣରେ ଆକ୍ରାନ୍ତ ହୋଇଥିଲେ, ମହାରାଜ ସେମାନଙ୍କୁ ଦଣ୍ଡ ଦେଲେ ଓ ସାଧାରଣ ପ୍ରଜାମାନଙ୍କୁ ରକ୍ଷା କଲେ। ଏହାପରେ ମହାରାଜ ଦିଗ୍ବିଜୟ ଉଦ୍ଦେଶ୍ୟରେ ବାହାରକୁ ଗଲେ। ସେ ଦିଗ୍ବିଜୟରେ ବାହାରି ଭଦ୍ରାସ, କେତୁପାଳ, ଭାରତବର୍ଷ ଓ ଜମ୍ବୁଦ୍ୱୀପ ଆଦି ଜୟ କରି ବିଭିନ୍ନ ସାଗର ମହାସାଗରକୁ ଇତ୍ୟାଦିକୁ ଉପରେ ନିୟନ୍ତ୍ରଣ କରିଥିଲେ। ମହାରାଜ ପରୀକ୍ଷିତ ଯେଉଁ ସ୍ଥାନକୁ ଯାଉଥିଲେ, ସେ ସେଠାରେ ତାଙ୍କର ମହାନ ପିତୃପୁରୁଷ ଓ ଭଗବାନ ଶ୍ରୀକୃଷ୍ଣଙ୍କର ମହାନ ଗାଥା ଶ୍ରବଣ କଲେ। ସେ ନିଜେ କିପରି ଅଶ୍ୱତ୍ଥାମାଙ୍କ ବ୍ରହ୍ମାସ୍ତ୍ର କବଳରୁ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ରକ୍ଷା ପାଇଥିଲେ ତାହା ମଧ୍ୟ ଶୁଣିଲେ। ସେ ଆହୁରି ଶୁଣିଲେ ଯେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ରଥର ସାରଥୀ, ସନ୍ଧିଦୂତ, ସଖା ଓ ପାଣ୍ଡବମାନଙ୍କର ରାତ୍ରି ରକ୍ଷକ ଥିଲେ। ଏସବୁ ଶୁଣିବା ପରେ ମହାରାଜ ପରୀକ୍ଷିତଙ୍କର ଶ୍ରୀକୃଷ୍ଣଙ୍କ ପ୍ରତି ଭକ୍ତିଭାବ ଆହୁରି ବଢି ଯାଇଥିଲା। ସେ ଯେତେବେଳେ ଏଇ କଥା ଶୁଣୁଥିଲେ, ଏହି ସମୟରେ ଗୋଟିଏ ଘଟଣା ଘଟିଲା। ଘଟଣାଟି ହେଲା ଧର୍ମରାଜ ବୃଷଭ ଉପରେ ଓ ଧରିତ୍ରୀ ମାତା ଗାଭୀ ରୂପରେ ବିଚରଣ କରୁଥିଲେ। ସେଠାରେ ବୃଷଭ ରୂପୀ ଧର୍ମରାଜ ଗାଭୀ ରୂପୀ ଧରିତ୍ରୀ ମାତାଙ୍କୁ ଚିନ୍ତିତ ହେବା ଦେଖି ବିଭିନ୍ନ ପ୍ରଶ୍ନ ପଚାରୁଛନ୍ତି, ଯେମିତିକି ତୁମେ କାହିଁକି ମନ ଦୁଃଖ କରୁଛ? ତୁମେ ସୁସ୍ଥ ସବଳ ଓ ସୁଖୀ ନାହଁ କି? ଅନୈତିକ ମାଂସାହାରୀ ତୁମକୁ ଶୋଷଣ କରିବ ବୋଲି ମନ ଦୁଃଖ କରିଛ କି? କିମ୍ବା ଯଜ୍ଞ କର୍ମ ନ କରୁଥିବା ହେତୁ ଦେବତା ମାନେ ତାଙ୍କର ଯଜ୍ଞ ଭାଗ ପାଉନାହାନ୍ତି ବୋଲି ମନ ଦୁଃଖ କରିଛନ୍ତି କି? କଳିର ପ୍ରଭାବରେ ସମସ୍ତ ଶାସକଗଣ ପ୍ରଭାବିତ ହୋଇଛନ୍ତି, ତେଣୁ ସେମାନେ ସମସ୍ତ ଯଜ୍ଞ କାର୍ଯ୍ୟ ଶାସନ କାର୍ଯ୍ୟରେ ଅରାଜକତା ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ବୋଲି ମନ ଦୁଃଖ କରିଛ କି? ଧର୍ମ ପୁଣି ପଚାରୁଛି, ଏ ଧରିତ୍ରୀରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରି ତୁମର ଦୁଃଖ ହରଣ କରିଥିଲେ, କିନ୍ତୁ ବର୍ତ୍ତମାନ ସେ ଧରାପୃଷ୍ଠରୁ ବିଦାୟ ନେବା ଜାଣି ମନ ଦୁଃଖ କରିଛ କି? ଏହିପରି ବିଭିନ୍ନ ପ୍ରଶ୍ନ ପଚାରି ଧରିତ୍ରୀ ମାତାଙ୍କର ଦୁଃଖ ଜାଣିବା ପାଇଁ ଧର୍ମରାଜ ଚାହିଁଛନ୍ତି। ଏହାର ଉତ୍ତରରେ ଗାଭୀ ରୂପୀ ଧରଣୀ କହୁଛନ୍ତି ଯେ ଆପଣ ଯାହା ମୋତେ ପଚାରିଲେ ତାହା ଆପଣ ଜାଣିଛନ୍ତି, ତଥାପି ତାହାର ଉତ୍ତର ମୁଁ ଦେଉଛି। ଭଗବାନ ପରମ ପୁରୁଷ ଶ୍ରୀକୃଷ୍ଣ ଯାହାଙ୍କଠାରେ ସତ୍ୟ, ପବିତ୍ରତା, ସହନଶୀଳତା, ଶିଷ୍ଟାଚାର ଆଦି ଅନେକ ଗୁଣ, ଦିବ୍ୟ ଗୁଣର ନିରନ୍ତର ବିଦ୍ୟମାନ ସୌନ୍ଦର୍ଯ୍ୟର ଅକ୍ଷୟ ଆଧାର, ଏବେ ସେ ତାଙ୍କର ଦିବ୍ୟଲୀଳା ଏ ପୃଥିବୀ ପୃଷ୍ଠରୁ ସମ୍ବରଣ କରି ନିଜର ପରମଧାମକୁ ଚାଲି ଯାଇଛନ୍ତି। ତେଣୁ ତାଙ୍କର ଅନୁପସ୍ଥିତିରେ କଳିଯୁଗ ତାର ପ୍ରଭାବ ସର୍ବତ୍ର ଆରମ୍ଭ କରିଦେଇଛି। ଏହା ଦେଖି ମୁଁ ଅତ୍ୟନ୍ତ ଦୁଃଖିତ ହେଉଛି। ଧରିତ୍ରୀ ମାତା ଆହୁରି ମଧ୍ୟ କହିଛନ୍ତି ଯେ ନିଜ କଥା, ଧର୍ମ ଦେବତା, ସାଧୁସନ୍ଥ, ପିତୃଲୋକ ଓ ଭଗବତ ପ୍ରେମୀଙ୍କ ବିଷୟରେ ତଥା ବର୍ଣ୍ଣ ଏବଂ ନିୟମ ପାଳନ କରୁଥିବା ସମସ୍ତ ଲୋକଙ୍କର ଅରାଜକତା ଜନିତ ସ୍ଥିତି ବିଷୟରେ ଚିନ୍ତା କରି ଶୋକ କରୁଅଛି। ଯେତେବେଳେ ଭଗବାନ କୃଷ୍ଣ ଧରିତ୍ରୀ ଉପରେ ଅବସ୍ଥାନ କରୁଥିଲେ, ସେତେବେଳେ ପୃଥିବୀର ସୌନ୍ଦର୍ଯ୍ୟ ଓ ଐଶ୍ୱର୍ଯ୍ୟରେ ତାଙ୍କ କୃପାରେ ପରିପୂର୍ଣ୍ଣ ଥିଲା। ନଦ, ନଦୀ, ସମୁଦ୍ର, ବଣ ଇତ୍ୟାଦି ନିଜ ନିଜ କର୍ତ୍ତବ୍ୟ ସୁଚାରୁ ରୂପେ କରୁଥିଲେ। ସେ ସମସ୍ତର ମନସ୍କାମନା ପୂର୍ଣ୍ଣ କରୁଥିଲେ। କିନ୍ତୁ ସେ ଯିବା ପରେ ଏ କଳିଯୁଗର ଅଧର୍ମ ବଢିଯାଇଛି। ଲୋକେ ଅଯଥା ଅନୀତି କର୍ମରେ ନିଜକୁ ନିୟୋଜିତ କରୁଛନ୍ତି। ଗାଭୀ ମାତା ଆହୁରି କହୁଛନ୍ତି, ଯେତେବେଳେ ଅଯଥା ଆସୁରୀ ସୈନ୍ୟ ସାମନ୍ତ ବୃଦ୍ଧିରେ ଅତ୍ୟଧିକ ଭାରାକ୍ରାନ୍ତ ଅନୁଭବ କରୁଥିଲେ, ସେହି ପରିସ୍ଥିତିରେ ଭଗବାନ ଅବତାର ଗ୍ରହଣ କରି ଅଧର୍ମର ବିନାଶ କରି ଧର୍ମର ସ୍ଥାପନା କଲେ ଓ ତାଙ୍କର ଓ ଧରିତ୍ରୀ ମାତାଙ୍କର ପାପ ଭାରକୁ ଲାଘବ କରିଥିଲେ। କିନ୍ତୁ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଧରାଧାମ ତ୍ୟାଗ କଲେ, ସେତେବେଳେ ପୃଥିବୀ ମାତା ତୀବ୍ରତମ ବିରହ ବେଦନା ଅନୁଭବ କଲେ ଓ ଅତ୍ୟନ୍ତ ବ୍ୟାକୁଳ ହୋଇଉଠିଲେ। ଏହିପରି ଧର୍ମ ଓ ପୃଥିବୀ କଥା ହେଉଥିବା ସମୟରେ ସେତେବେଳେ ପରୀକ୍ଷିତ ମହାରାଜ ସରସ୍ୱତୀ ନଦୀ ତଟରେ ଆସି ପହଞ୍ଚିଲେ। ହରେ କୃଷ୍ଣ ପ୍ରଭୁ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
କୃଷ୍ଣ, ହରେ କୃଷ୍ଣ। ବହୁତ ବଢିଆ କରୁଣା ମାତାଜୀ, ଅତି ସୁନ୍ଦର ଭାବରେ ସଜେଇ କହିଛନ୍ତି। ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ, ହରେ କୃଷ୍ଣ, ବିନୋଦିନୀ ମାତାଜୀ ନା?
ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ ମାତାଜୀ, ଆରମ୍ଭ କରନ୍ତୁ।
ହଁ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ନିମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟ ମନୋଭୀଷ୍ଟଂ ସ୍ଥାପିତଂ ୟେନ ଭୂତଳେ ସ୍ୱୟଂ ରୂପ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକମ୍। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତି ଗୌରବ ନାରାୟଣ ସ୍ୱାମୀ ନୀତି ନାମିନେ। ମୁଁ ପ୍ରଥମେ ଦେବ ପ୍ରଭୁ ଓ ମାନସ ପ୍ରଭୁଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ଆଉ ଯେତେକ ମୋର ବଡ ଛୋଟ ଭାଇ ଭଉଣୀ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ମୋର ଯଥାମାନ୍ୟ ଦଉଛି। ଏଠି ମତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ତା ସହିତ କହିବାରେ ଯଦି କିଛି ଭୁଲ ଭଟକା ହୋଇଯାଏ, ତେବେ ସମସ୍ତେ ମତେ ସହୃଦୟରେ କ୍ଷମା ଦେବେ। ବର୍ତ୍ତମାନ ଆମର ବିଷୟ ହେଲା 16 ଅଧ୍ୟାୟ, ପରୀକ୍ଷିତ ମହାରାଜ କିପରି କଳିଯୁଗକୁ ଗ୍ରହଣ କଲେ। ମହାରାଜ ପରୀକ୍ଷିତ ଭଗବାନଙ୍କର ଏକ ଭକ୍ତ ହୋଇ ସବୁ ଗୁଣର ଅଧିକାରୀ ହୋଇଥିଲେ ଓ ମହାନ ଭକ୍ତ ହିସାବରେ ପୃଥିବୀକୁ ଶାସନ କରିବାକୁ ଆରମ୍ଭ କଲେ। ମହାରାଜା ପରୀକ୍ଷିତ ମହାରାଜା ଉତ୍ତରାଙ୍କର କନ୍ୟା ଇରାବତୀକୁ ବିବାହ କଲେ। ତାଙ୍କର ଜନ୍ମେଜୟ ଆଦି ଚାରି ପୁତ୍ର ଉତ୍ପନ୍ନ ହେଲେ। ଜନ୍ମେଜୟ ମହାନ ସର୍ପଯଜ୍ଞ ଆୟୋଜନ କରିଥିଲେ। ମହାରାଜା ପରୀକ୍ଷିତ ଶ୍ରୀ କୃପାଚାର୍ଯ୍ୟଙ୍କୁ ଗୁରୁ କରି ଗଙ୍ଗା ତଟରେ ତିନୋଟି ଅଶ୍ୱମେଧ ଯଜ୍ଞ କଲେ। ଏହି ଯଜ୍ଞ ମାନଙ୍କରେ ସେ ସମସ୍ତ ଆଗନ୍ତୁକ ଓ ନିମନ୍ତ୍ରିତ ବ୍ୟକ୍ତିମାନଙ୍କୁ ଯଥେଷ୍ଟ ପରିମାଣରେ ଉପହାର ଦେଲେ। ପ୍ରଜାମାନେ ସନ୍ତୁଷ୍ଟ ଥିଲେ, ସମସ୍ତେ ଖୁବ ସୁଖ ଶାନ୍ତିରେ ଥିଲେ। ମହାରାଜ ପରୀକ୍ଷିତ ଖୁବ ସୁନ୍ଦର ଭାବରେ ତାଙ୍କ ରାଜ୍ୟକୁ ଶାସନ କରୁଥିଲେ। ମହାରାଜା ପରୀକ୍ଷିତ ନିଜ ରାଜ୍ୟକୁ ସୁଶାସନ ପ୍ରଦାନ କରି ବଳିଷ୍ଠ ନେତୃତ୍ୱ ନେଉଥିଲେ। କଳିର ଆରମ୍ଭ ଶ୍ରୀକୃଷ୍ଣଙ୍କର ଦେହତ୍ୟାଗ ଓ ପରେ ଆରମ୍ଭ ହୋଇଛି। ପ୍ରଜା ମଧ୍ୟରେ ଗଣ୍ଡଗୋଳ, ଅଶାନ୍ତି ଚାଲିଛି। ଆମେ ଜାଣିଛେ, ରାଜା ପରୀକ୍ଷିତ ଦିଗ୍ବିଜୟ ଯାତ୍ରା ଦେଖିଲେ ମାର୍ଗରେ ରାଜାଙ୍କ ପୋଷାକ ପରିଧାନ କରିଛି, ଏହା ଏକ ଅପରାଧ ଓ ଏକ ବୃଷଭ ଏକ ଗାଈ ଗୋଡକୁ ପ୍ରହାର କରୁଛି। ଏହା ରାଜା ପରୀକ୍ଷିତ ଦେଖିଲେ। ତାଙ୍କ ସାମ୍ନାରେ ଏ ପ୍ରକାର କାମ କରିବା ଓ ଗୋଟିଏ ଶୂଦ୍ର ହୋଇ ରାଜାଙ୍କ ପୋଷାକ ପିନ୍ଧିଥିବା ଓ ଗାଈକୁ ବାଡେଇଥିବାରୁ ଏକ ଅପରାଧ। ରାଜା ପରୀକ୍ଷିତ ଦେଖିଲେ, ସେ ଶୂଦ୍ରକୁ ଦଣ୍ଡ ଦେବାକୁ ନିଶ୍ଚିତ ହେଲେ। କଳିଯୁଗର ଅର୍ଥ କଳହଯୁକ୍ତ ଯୁଗ। ଶାସନ, ସାମାଜିକ, ପାରିବାରିକ ବ୍ୟବସ୍ଥା, ମଣିଷ ମାନଙ୍କର ବିଶ୍ୱାସ କ୍ଷୀଣ ହୋଇଯାଇଥାଏ, ଆଧ୍ୟାତ୍ମିକତା ଲୋପ ହୋଇଯାଇଥାଏ ଓ ମନୁଷ୍ୟର ଧର୍ମ ନଷ୍ଟ ହୋଇଯାଇଥାଏ।
ମାନବ ମଧ୍ୟରେ ଆଧ୍ୟାତ୍ମିକତା ନ ରହିଲେ ଏକତା ରହିପାରିବ ନାହିଁ। ଶୌନକ ଋଷିଙ୍କ ନେତୃତ୍ୱରେ ସୂତ ଗୋସ୍ୱାମୀଙ୍କ ଠାରୁ ସମସ୍ତ ଋଷି ଏକଥା ଶୁଣୁଛନ୍ତି। କଳିଯୁଗରେ ଏମିତି ପରିସ୍ଥିତି ଆସିବ ବୋଲି ଋଷିମାନେ ଚିନ୍ତା କରିନଥିଲେ। ବିଭିନ୍ନ କଂସେଇଖାନା ହବ, ଗୋମାତାଙ୍କୁ ଶୂଦ୍ର ରାଜା ହୋଇ ବଧ କରିବେ, ଏହା ଏକ ଘୃଣ୍ୟ କାର୍ଯ୍ୟ। ରାଜାଙ୍କ ଆଗରେ ଏ ଦୁଃସାହସିକ କାର୍ଯ୍ୟ ପାଇଁ ଏ ଦଣ୍ଡ କମ ହୋଇଥିଲା, କାହିଁକି ଅଧିକ ଦଣ୍ଡ ପାଇଲେନି ବୋଲି ପଚାରୁଛନ୍ତି। ଭଗବାନ କୃଷ୍ଣଙ୍କ ସହିତ ଏ କଥାରେ ସମ୍ବନ୍ଧିତ ଅଛି। ସାମାଜିକ, ଅର୍ଥନୈତିକ, ରାଜନୈତିକ, ସାଂସ୍କୃତିକ ବିଷୟ କୃଷ୍ଣଙ୍କ ପାଇଁ ନିଦର୍ଶନ ପ୍ରଦାନ କରିଛନ୍ତି। ଭୌତିକ ଜଗତର ସବୁ ନଷ୍ଟ ହୋଇଯାଇଥାଏ। ଯାହା କୃଷ୍ଣ ତତ୍ତ୍ୱ ସହିତ ଯୋଡ଼ି ହୋଇଛି ତାର ଶୁଦ୍ଧତା ନିଶ୍ଚୟ ଅଛି। ଏଣୁ ସବୁ କୃଷ୍ଣଙ୍କୁ ସମର୍ପଣ କରି ବ୍ୟବହାର କରିବା ଉଚିତ। ଭଗବାନଙ୍କର ପଦାରବିନ୍ଦରେ ଭକ୍ତର ମନ ସର୍ବଦା ରହିଥାଏ। ଭକ୍ତ ତାର ପଦାରବିନ୍ଦରୁ ମଧୁ ଆସ୍ୱାଦନ କରି ଆନନ୍ଦ ପ୍ରାପ୍ତ ହୋଇଥାନ୍ତି। ଭଗବାନଙ୍କର ନିତ୍ୟଧାମ ଏକ ପଦ୍ମଫୁଲ ସଦୃଶ। ଭଗବାନ ସେହି ପଦ୍ମଫୁଲ ମଧ୍ୟରେ ଅବସ୍ଥାନ କରିଥାନ୍ତି। ଫୁଲର ପାଖୁଡ଼ା ସବୁ ଗୋପୀମାନେ ଅଟନ୍ତି। ଭଗବାନଙ୍କର ପାଦ ପଦ୍ମଫୁଲ ପରି ସୁନ୍ଦର ଓ କୋମଳ। ଏହି ପାଦ ପଦ୍ମରେ ଯେ ଭକ୍ତି କରେ ଓ ଏହାର ମଧୁକୁ ପାନ କରିଛି, ସେ ନିଶ୍ଚୟ ଦିବ୍ୟ ଅଟେ। ଜୀବ ଆତ୍ମା ନିତ୍ୟ, ମାତ୍ର ଭୌତିକ ପ୍ରକୃତି ସହିତ ସଂଶ୍ଳିଷ୍ଟ ହୋଇ ତିନି ଗୁଣରେ ଆସି ଜନ୍ମ, ମୃତ୍ୟୁ, ଜରା, ବ୍ୟାଧିରେ ଘୁରି ବୁଲନ୍ତି। ଭଗବାନଙ୍କର ଭକ୍ତ ଭଗବାନଙ୍କ ମଧୁପାନ କରିବା ଦରକାର। ଏମିତି ଭାବରେ ବିଚାର ଚାଲିଛି। ମନୁଷ୍ୟ ମରଣଶୀଳ, ଜାତ ହିଁ ଧ୍ରୁବ ମୃତ୍ୟୁ। ମନୁଷ୍ୟ ଦେଖୁଛି ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଶହ ଶହ ଲୋକ ମରୁଛନ୍ତି, ତେବେ ବି ମାନବ ମୃତ୍ୟୁକୁ ଭୟ କରିଥାଏ। ବିଜ୍ଞାନ ବହୁତ ଉନ୍ନତି ହେଲେ ବି ମୃତ୍ୟୁକୁ ରୋକି ପାରିନି। ପ୍ରକୃତରେ ମନୁଷ୍ୟ ମୃତ୍ୟୁକୁ ଆନନ୍ଦର ସହିତ ଭଗବାନଙ୍କ ନାମ ସହିତ ସ୍ୱାଗତ କରିବା କଥା। ମୃତ୍ୟୁ ସମୟରେ ଭଗବାନଙ୍କର ନାମ ନେବ ଓ ଚିନ୍ତନ କରିବା, ଏହା ମନୁଷ୍ୟର ଶେଷ ବିନ୍ଦୁ। ଏଥିପାଇଁ ଆମକୁ ସାରା ଜୀବନ ପ୍ରୟାସ କରିବାକୁ ପଡିବ। ପ୍ରତ୍ୟେକ ଦିନ ଜପ, କୀର୍ତ୍ତନ, ସ୍ମରଣ କରିବା, ଭୋଗ ଲଗାଇ ପ୍ରସାଦ ଖାଇବା ଇତ୍ୟାଦି କଲେ ଆମେ ସଦାସର୍ବଦା ଭଗବାନଙ୍କୁ ଚିନ୍ତା କରିବା ଓ ମୃତ୍ୟୁ ସମୟରେ ଆମର ଚିତ୍ତରେ ତାଙ୍କର ନାମ ରହିବ। ତଦ୍ୱାରା ଆମେ ମୃତ୍ୟୁ ବେଳେ ଭଗବାନଙ୍କୁ ମନେ ପକାଇ ପାରିବା। ଆଳସ୍ୟ ପରାୟଣ ବ୍ୟକ୍ତି ଅର୍ଥାତ୍ ଅସୁର ସ୍ୱଭାବ ଓ ତମଗୁଣୀ ଅଳ୍ପ ଜୀବନ କାଳକୁ ଶୟନ କରି କରି ନଷ୍ଟ କରିଦେଇଥାନ୍ତି। ଭଗବାନଙ୍କୁ ଭୁଲି ଯାଇ ଆଳସ୍ୟରେ ତାର ଜୀବନକୁ କଟାଇ ଦେଇଥାନ୍ତି। ଇନ୍ଦ୍ରିୟ ସୁଖକୁ ସୁଖ ବୋଲି ଭାବନ୍ତି ଓ ଭୌତିକ ଜଗତରେ ଆହୁରି ଆବଦ୍ଧ ହୋଇଯାଆନ୍ତି ଓ ଭଗବାନଙ୍କ ଠାରୁ ଦୂରେଇ ଦୂରେଇ ଯାଇଥାନ୍ତି। ପରୀକ୍ଷିତ ହସ୍ତିନାପୁର ମହାରାଜ ପରୀକ୍ଷିତ ହସ୍ତିନାପୁରରେ ଅବସ୍ଥାନ ବେଳେ କଳିଯୁଗର କୁଲକ୍ଷଣ ମାନ ପ୍ରକାଶ ପାଇଥିଲା। ଇନ୍ଦ୍ରିୟ ସଂଯମ ଓ କର୍ମରେ ଉତ୍ସାହ କମି ଯାଇଥିଲା। ସମସ୍ତେ ସମସ୍ତଙ୍କୁ ଠକୁଥିଲେ। ଋତୁ ଠିକ ସମୟରେ ଆସୁନଥିଲା, ବର୍ଷା ଠିକ ସମୟରେ ହେଉନଥିଲା। ଶସ୍ୟହୀନା, ଅବୈଧ ସଙ୍ଗ, ମାଛ ମାଂସ ଭକ୍ଷଣ, ମାଦକ ଦ୍ରବ୍ୟର ସେବନ, ଦ୍ୱିତୀୟ କ୍ରୀଡ଼ା ଆଦି କର୍ମରେ ମନୁଷ୍ୟ ସଦାସର୍ବଦା ଲିପ୍ତ ହୋଇ ରହିଲା। ବର୍ଣ୍ଣ ଆଶ୍ରମ ମଧ୍ୟରେ ସବୁ କର୍ମକୁ ଭୁଲି ଯାଇଛି। ନିଜର ରାଜସିକ ତାମସିକ କାର୍ଯ୍ୟ କରିଥାନ୍ତି। ମହାରାଜ ପରୀକ୍ଷିତ ଏହା ଜାଣିପାରି ଦୁଃଖ ଅନୁଭବ କଲେ। ଭଗବାନଙ୍କ ଭକ୍ତ ହୋଇଥିବାରୁ ନିଜର ଧୈର୍ଯ୍ୟ ସହିତ ହାରି ଯାଇନଥିଲେ, ନିଜର କାର୍ଯ୍ୟ କରିଚାଲିଛନ୍ତି। ମହାରାଜ ପରୀକ୍ଷିତ ରାଜଧାନୀରୁ ଦିଗ୍ବିଜୟ ଉଦ୍ଦେଶ୍ୟରେ ସିଂହ ଚିହ୍ନିତ ରଥରେ ବସି ବୀର ଭାବରେ ସମସ୍ତ ସୈନ୍ୟ ସାମନ୍ତ ନେଇ ବାହାରିଲେ। ଭଦ୍ରାଶ୍ୱ, ଜମ୍ବୁଦ୍ୱୀପ, କେତୁମାଳ ଏମିତି ଅନେକ ସ୍ଥାନ ପରିଦର୍ଶନ କଲେ। ସେ ସବୁ ସ୍ଥାନରେ ମହାନ ପିତୃପୁରୁଷଙ୍କ କଥା ଏବଂ ଶ୍ରୀକୃଷ୍ଣଙ୍କର ମହିମା ଗାଥା ଶ୍ରବଣ କରିଥିଲେ। ସେ ନିଜେ କିପରି ଅଶ୍ୱତ୍ଥାମାଙ୍କର ବ୍ରହ୍ମାସ୍ତ୍ର କବଳରୁ ଭଗବାନଙ୍କ ଦ୍ଵାରା ସୁରକ୍ଷିତ ହୋଇଥିଲେ, ତାହା ମଧ୍ୟ ଶ୍ରବଣ କଲେ। ମହାରାଜ ପରୀକ୍ଷିତ ଭଗବାନଙ୍କ ପାଣ୍ଡୁଙ୍କର ସ୍ନିଗ୍ଧ ମଧୁର ସ୍ୱଭାବ ସମ୍ପନ୍ନ ପୁତ୍ରଙ୍କ ସାରଥ୍ୟ କରିଥିଲେ ଏବଂ ସନ୍ଧିଦୂତ ହୋଇଥିଲେ। ସେ ସଖା ହୋଇଥିଲେ, ସାନ ଭାଇ ହିସାବରେ ପ୍ରଣାମ କରୁଥିଲେ।
ସେ ବିନା ଦ୍ୱିଧାରେ ପାଣ୍ଡବମାନଙ୍କୁ ସାହାଯ୍ୟ କରୁଥିଲେ ଓ ସେ ଦିଗ୍ଦର୍ଶନ ଦେଉଥିଲେ। ଏହା ଶୁଣି ମହାରାଜ ପରୀକ୍ଷିତଙ୍କର କୃଷ୍ଣଙ୍କ ପ୍ରତି ଆହୁରି ସ୍ନେହ ବଢିଲା। ସେ ଭକ୍ତ ଭାବରେ ଉଦ୍ବେଳିତ ହୋଇ ଉଠିଛନ୍ତି, ଭଗବାନଙ୍କ ପ୍ରତି ନତମସ୍ତକ ହୋଇଛନ୍ତି। ଧର୍ମ ସିଦ୍ଧାନ୍ତର ମୂର୍ତ୍ତିମନ୍ତ ରୂପ। ପ୍ରକୃତରେ ବୃଷଭକୁ ଧର୍ମ ରୂପରେ କାହିଁକି ଦିଆଯାଇଛି? ବୃଷଭ ସର୍ବଦା ଆମେ ଦେଖିଛେ ଶିବ ମନ୍ଦିର ମାନଙ୍କରେ ସର୍ବଦା ବୃଷଭ ଏକ ଲକ୍ଷ୍ୟରେ ତୀକ୍ଷ୍ଣ ଦୃଷ୍ଟି ଦେଇ ସେ ଶିବଙ୍କୁ ଏକ ଲକ୍ଷ୍ୟରେ ଚାହିଁଥାଏ। ଏପଟେ ଧରିତ୍ରୀ ମାତା ଗାଈ ରୂପରେ ବର୍ଣ୍ଣନା କରାଯାଇଛି, କାରଣ ସିଏ ତା ରୁଧିରକୁ ଦୁଗ୍ଧ କରି କିଛି ତା ଶିଶୁକୁ ଦେଇ ଅନ୍ୟମାନଙ୍କୁ ଦେଇଥାଏ। ମନୁଷ୍ୟର ସମସ୍ତ ଆୟୁଷ ବର୍ଦ୍ଧକ ଶକ୍ତି, ରୋଗରୁ ମୁକ୍ତ ଶକ୍ତି ଓ ଭିଟାମିନ ଭରପୁର ଥାଏ ଏହି କ୍ଷୀରରେ। ଏଠି ଧରିତ୍ରୀ ଗାଈ ପ୍ରସନ୍ନ ନାହାନ୍ତି, ସେ ବହୁତ ଦୁଃଖୀ ଅଛନ୍ତି। ଯଦି ପରିବାରର ଆନନ୍ଦ ହେବ ତେବେ ମା ଆନନ୍ଦ ଥାଏ, ମା କାନ୍ଦିଲେ ପରିବାରର ଶାନ୍ତି ନଥାଏ। ଭୌତିକ ପଦାର୍ଥ ପାଇଁ କେବେ ବି କୌଣସି ଜୀବ ଆନନ୍ଦିତ ହୋଇପାରିବେନି। ସମସ୍ତଙ୍କର ମାତା ଧରିତ୍ରୀ ଚିନ୍ତାଗ୍ରସ୍ତ, ମୁହଁ ଝାଉଁଳି ଯାଇଛି, କିଛି ସୁଖ ନାହିଁ। ଏଣୁ ଧର୍ମ ବୃଷଭ ଧରିତ୍ରୀ ମାତା ଗାଈକୁ ପଚାରୁଛନ୍ତି, ତିନି ଯୁଗ ସରିଲା, ଧର୍ମର ତିନି ପାଦ ଗଲା, ଧର୍ମ ଏକ, ଧର୍ମ ଅଲଗା ଅଲଗା ହୋଇ ନପାରେ। ଯେତେବେଳେ ବ୍ରାହ୍ମଣ ସଂସ୍କୃତି ଲୋପ ପାଏ, ଗାଈ ଓ ବୃଷଭ ପ୍ରତି ଅତ୍ୟାଚାର କରାଯାଏ। ବୃଷଭ କହୁଛନ୍ତି, ମୁଁ ମୋର ତିନୋଟି ପାଦ ହରାଇଛି, ମାତ୍ର ଗୋଟିଏ ପାଦରେ ଠିଆ ହୋଇଛି, ଏଥିପାଇଁ ଶୋକ କରୁଛ କି? ପରିତ୍ୟକ୍ତ ଅନାଥ ଶିଶୁମାନଙ୍କ ପାଇଁ ଶୋକ କରୁଛ କି? ନା ବର୍ତ୍ତମାନର ଅରାଜକତା ପାଇଁ ଶୋକ କରୁଛ? ପ୍ରଜାମାନଙ୍କର ସ୍ୱେଚ୍ଛାଚାରିତା ଓ ଅଧର୍ମ ପାଇଁ ଦୁଃଖ ହଉଛି କି? ଭଗବାନ ସମସ୍ତ ଶୁଭ ଗୁଣ ଏବଂ ସୌନ୍ଦର୍ଯ୍ୟର ଅକ୍ଷୟ ଆଧାର ଭଗବାନ ଶ୍ରୀକୃଷ୍ଣ ଏବେ ତାଙ୍କର ଦିବ୍ୟ ଲୀଳା ଏ ପୃଥିବୀ ପୃଷ୍ଠରୁ ସମ୍ବରଣ କରି ନିଜର ପରମଧାମକୁ ଚାଲି ଯାଇଛନ୍ତି। ଏଣୁ କଳିଯୁଗ ତାର ପ୍ରଭାବ ସର୍ବତ୍ର ପ୍ରସାର କରିବା ଆରମ୍ଭ କରିଦେଇଛି। ଏହା ଦେଖି ମୁଁ ଅତ୍ୟନ୍ତ ଦୁଃଖୀ ହୋଇଯାଇଛି, ତୀବ୍ରତମ ବିରହ ବେଦନା ଅନୁଭବ କରୁଛି। ଭଗବତ ଜ୍ଞାନ ଅର୍ଥାତ୍ ଭଗବାନଙ୍କର ଦିବ୍ୟ ନାମ, ରୂପ, ଲୀଳା ଓ ଧାମ ସମ୍ବନ୍ଧୀୟ ଜ୍ଞାନ। ଭଗବାନଙ୍କର ଦିବ୍ୟ ନାମ ଓ ସ୍ୱୟଂ ଭଗବାନ ଅଭିନ୍ନ ଅଟନ୍ତି ଏବଂ ଯିଏ ନିରାପରାଧ ଭାବରେ ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତନ କରନ୍ତି, ସେ ତତ୍କ୍ଷଣାତ୍ ଅନୁଭବ କରନ୍ତି କିପରି ଭଗବାନ ତାଙ୍କ ସମ୍ମୁଖରେ ବିଦ୍ୟମାନ ଅଟନ୍ତି। ଭଗବାନ ସର୍ବବ୍ୟାପକ। ଆମେ ଯଦି ଶ୍ରବଣ, କୀର୍ତ୍ତନ, ସ୍ମରଣ ଆଦି ଭକ୍ତଙ୍କ ସଙ୍ଗରେ କରିବା, ତେବେ ସର୍ବଦା ଭଗବାନଙ୍କ ସହିତ ସମ୍ବନ୍ଧ ଯୋଡ଼ି ପାରିବା। ଭଗବାନ କୃଷ୍ଣ ପୃଥିବୀ ତ୍ୟାଗ କରିଗଲେ, ସେ ସମୟରେ ଅଧର୍ମ ହୋଇଉଠିଲା। ଭଗବାନ କୃଷ୍ଣ ଥିବାବେଳେ ସବୁଆଡେ ଶାନ୍ତି ଥିଲା, ମାତ୍ର ବର୍ତ୍ତମାନ ପୃଥିବୀ ମାତାଙ୍କୁ ଛାଡି ଚାଲି ଯାଇଛନ୍ତି। ଲକ୍ଷ୍ମୀଙ୍କୁ ଭାଗ୍ୟଲକ୍ଷ୍ମୀ କହନ୍ତି। ନାରାୟଣ ଯେଉଁଠି ଲକ୍ଷ୍ମୀ ସେଇଠି। ନାରାୟଣଙ୍କ ବାମ ପକ୍ଷରେ ଲକ୍ଷ୍ମୀ ଅଛନ୍ତି, ସର୍ବଦା ସେ ତାଙ୍କ ସେବାରେ ଥାନ୍ତି। ଏଠି ପୃଥିବୀ ଦେବୀ ବହୁତ ଦୁଃଖିତ ହେଉଛନ୍ତି। ଭଗବାନ କୃଷ୍ଣ କେତେ ଲୀଳା ଖେଳା କରୁଥିଲେ ସେ ପୃଥିବୀ ଉପରେ, ସେ ଦୁଃଖିତ, କାରଣ ବର୍ତ୍ତମାନ କଳି ସମସ୍ତଙ୍କୁ କବଳିତ କରିନେଇ ଯନ୍ତ୍ରଣା ଦେଉଛି। ପୃଥିବୀ ମାତା ଧର୍ମରାଜାଙ୍କୁ କହୁଛନ୍ତି ଯେ ଅଧର୍ମ ବଢିଯିବ, ଧର୍ମ ନାଶ ହବ। ସମସ୍ତେ ଅଧର୍ମୀ ରାଜା ଭଗବାନଙ୍କ କଥାକୁ ଗ୍ରହଣ କରନ୍ତି ନାହିଁ, ନିଜକୁ ରାଜା ବା ଭଗବାନ ବୋଲି କହନ୍ତି, ନିଜର ବଳ ବଢେଇବାକୁ ଚେଷ୍ଟା କରନ୍ତି। କଣ ପାଇଁ ନା କେବଳ ଯୁଦ୍ଧରେ ଲୋକମାନଙ୍କୁ ମାରିବା ପାଇଁ। ପୃଥିବୀ ମାତା କହୁଛନ୍ତି, ଏ ନାସ୍ତିକ ଲୋକ ପାଇଁ ମୁଁ ବହୁତ ବ୍ୟସ୍ତ ହୋଇ ପଡୁଛି। ଅଧର୍ମୀ ରାଜାମାନଙ୍କୁ ମହାଭାରତ ଯୁଦ୍ଧରେ ବଧ କରାଯାଇଛି। ଭଗବାନ କୃଷ୍ଣଙ୍କ ନାମ ଆକର୍ଷୟତି, ସେ ସମସ୍ତଙ୍କୁ ଆକର୍ଷିତ କରୁଥିଲେ। ଗୋବିନ୍ଦ ଇନ୍ଦ୍ରମାନଙ୍କୁ ଯେ ଦମନ କରେ, କୃଷ୍ଣ ଲୀଳା ବେଳେ ପୃଥିବୀ ମାତା ବହୁତ ଖୁସି ହଉଥିଲେ। ପୃଥିବୀ ଓ ଧର୍ମରାଜା କଥାବାର୍ତ୍ତା ହଉଛନ୍ତି। ଏତିକି ବେଳେ ପରୀକ୍ଷିତ ମହାରାଜା ଆସି ସରସ୍ୱତୀ ନଦୀ କୂଳରେ ପହଞ୍ଚିଛନ୍ତି। ହରେ କୃଷ୍ଣ। ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ମାତାଜୀ, ବହୁତ ବଢିଆ ବ୍ୟାଖ୍ୟାନ, ବହୁତ ଭଲ ଥିଲା। ଠିକ ଅଛି, ଆମେ ଯିବା ଆମର ପରବର୍ତ୍ତୀ ଆଉ କିଏ ରହିଛନ୍ତି ନା କାଲିକି ଯିବା? ହରେ କୃଷ୍ଣ ମାତାଜୀ, ସ୍ମିତା ମାତାଜୀ, ମହେନ୍ଦ୍ର ପ୍ରଭୁ, ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ହଁ, ହରେ କୃଷ୍ଣ ମାତାଜୀ। ଆଉ କିଏ ଆଜି ନବା ନା କାଲିକି ଆଉ ଥରେ ନବା? କାଲିକି କେଉଁମାନେ ଅଛନ୍ତି ଆଉ? ମହେନ୍ଦ୍ର ପ୍ରଭୁ ତ ଅଛନ୍ତି।
ଆଉ ଜଣେ ଥିଲେ ହ୍ୟାଣ୍ଡ ରେଜ୍ କରନ୍ତୁ, କିଏ ଯଦି କହିବେ।
ଆଉ ଆମର ଆଉ ସେ ଇଏ ପ୍ରଭୁ, ଆଉ ଜଣେ ପ୍ରଭୁ ଥିଲେ ନା? ହରିକୃଷ୍ଣ ପ୍ରଭୁ ନା?
ସ୍ମିତା ମାତାଜୀ, ଆଉ ଦୁଇ ଜଣଙ୍କ ନାଁ ଦେଇଥିଲେ, ମୋର ନାଁ ଥିଲା, ଆଉ ଗୋଟେ କାହାର ନାଁ ଥିଲା ମାତାଜୀ? ସ୍ମିତା ମାତାଜୀ।
ରଞ୍ଜିତ ବଳବନ୍ତ ରାୟ କିଏ ନାଁ ଦେଇଥିଲେ।
ବୋଲେ କାଲି ଆମେ ଦି ଜଣ ଅଛୁ। ଆଜି ଆଉ କିଏ ରହିଲେ କି ଆଜି? ଆଜି ତ ତିନି ଜଣ ହେଲେ ନା?
ଆଜି ଦୁଇ ଜଣରେ ସରିଗଲା।
ବୋଲେ ଆଉ ଜଣେ ଅଛନ୍ତି।
ଆଉ ଜଣେ କାହିଁ? କିଏ ତ ହ୍ୟାଣ୍ଡ ରେଜ କରୁନାହାନ୍ତି।
ନାହାନ୍ତି ବୋଧେ।
ଆଉ କିଏ କହିବେନି? ବିକ୍ରମ ପ୍ରଭୁ, ବଂଶୀଧର ପ୍ରଭୁ, ପ୍ରଦୀପ ପ୍ରଭୁ କହିଥିଲେ ମୁଁ ନେକ୍ସଟ ଟାଇମ କହିବି ବୋଲି। ଠିକ ଅଛି।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ।
ମୁଁ କାଲି କହିବି ପ୍ରଭୁ।
ଆମର ହେଇଯାଇଛି, କାଲି ହେଇଯାଇଛି, ଆମର କହିଦେଇଛୁ।
ଆଚ୍ଛା, କାଲି ସରିଯାଇଛି?
ଆଜ୍ଞା।
ଆଚ୍ଛା, ହଉ।
କାଲି ତିନି ଜଣ କହିଥିଲେ ପ୍ରଭୁଜୀ, କାଲି ତିନି ଜଣ କହିଥିଲେ।
ଆଚ୍ଛା।
କାଲି ପ୍ରଭୁ ମୁଁ କହିବି। ହରେ କୃଷ୍ଣ।
ହଉ, ଠିକ ଅଛି। କାଲି ତିନି ଜଣ, ଦୁଇ ଜଣ, ପାଞ୍ଚ ଜଣ ହେଲେ, କାଲିକି ତିନି ଜଣ, ଆଠ ଜଣ। ହଉ, ଠିକ ଅଛି। ତ ଆଜି ରଖିବା ଏଇଠି।
ହଁ ପ୍ରଭୁଜୀ, ଆଜ୍ଞା ପ୍ରଭୁଜୀ।
ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦଭାଗବତମ କି ଜୟ। ଅନନ୍ତ କୋଟି ବୈଷ୍ଣବ କି ଜୟ। ଶ୍ରୀଲ ପ୍ରଭୁପାଦ କି ଜୟ। ହରେ ସମସ୍ତେ ମହାମନ୍ତ୍ର କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ମାତାଜୀ, ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ।